ଆମର ଷ୍ଟାର୍ଟ ହେଇଗଲାଣି କମ୍ପିଟିସନ୍। ଏଇଟା ମୋ ପେପର, ମୁଁ ଏଇଟା। Hey wonderful people, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଗାଇଜ୍, ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ଆପଣ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଏବେ ମୁଁ ସକାଳୁ ସକାଳୁ ପୁରା ରେଡ଼ି ହେଇସାରିଲି। ସକାଳୁ ସକାଳୁ 9:30 ଟାଇମ୍ ହେଇଛି। ମୋ ପ୍ରିଭିୟସ୍ ବ୍ଲଗ୍ରେ ତ ଆପଣ ଦେଖିଥିବେ, ମୋ ଟାଇମିଂଟା କହିଦେଇଛି। ତ ଏବେ ମୁଁ ରେଡ଼ି ହେଇଯାଇଛି ଜିମ୍ ବୋଲିକି ଝିଅ ସେଠୁକୁ ଆଣିବା ପାଇଁ ଷ୍ଟାଡ଼ିୟମକୁ ଫାର୍ଷ୍ଟ ଜିମି, କାହିଁକିନା 3 ବର୍ଷ ପରେ ଲାଷ୍ଟ 2019 ହେଇଥିଲା, 2020ରେ ତୋର ଲକଡାଉନ୍ ହେଲା ଆଉ ପ୍ୟାରେଡ଼ ଫ୍ୟାରେଡ଼ ସେମିତି କିଛି ହେଇନି। ତ ଭାବୁଛି ଯିମି ବୋଲିକି ଷ୍ଟାଡ଼ିୟମକୁ। ଷ୍ଟାଡ଼ିୟମକୁ ଯାଇକି ସେଠି ପ୍ୟାରେଡ଼, ଯଦି ଗଲି ଷ୍ଟାଡ଼ିୟମକୁ, ସେଠି ଆପଣଙ୍କୁ ଦେଖେଇବି, ପ୍ୟାରେଡ଼ ସବୁ ଦେଖେଇବି। 3 ବର୍ଷ ପରେ ହେଉଛି। ଆଉ ଷ୍ଟେସନ୍ କତିକି ବି ଯିମି, ଦୁଇଟା ସିନେମାଟିକ୍ ସଟ୍ ନେବାର ଅଛି ଆମ ଫ୍ଲାଗ୍ର। ତାପରେ ଯିମି ଝିଅ ସେଠିକୁ ଆଣିବା ପାଇଁ, କାହିଁକିନା ଆଜି ଗୋଟେ ଡ୍ରଇଂ କମ୍ପିଟିସନ୍ ଆମର ଅଛି ଆମ ମ୍ୟାକ୍ସରେ। ମାନେ ସେଥିରେ ଏଜ୍ ଲିମିଟ୍ କିଛି ନାହିଁ, ଆଉ ଯାହା ବି ଆପଣ ପେଣ୍ଟିଂ, ଡ୍ରଇଂ କିଛି ବି କରିପାରିବେ। ଏବେ ମୁଁ ଚାଲି ବାହାରିକି ଖାଲି ଆଉ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ପରଫ୍ୟୁମ୍ ପକେଇକି ଯିବି। ଆଉ ଚାଲନ୍ତୁ, ଆଗକୁ ବ୍ଲଗ୍ରେ ଦେଖାଉଛି କୁଆଡ଼େ ଯାଉଛି କୁଆଡ଼େ ନାହିଁ। ଗାଇଜ୍, ମୋର ବ୍ଲଗ୍ କଣ୍ଟିନ୍ୟୁ କରିବାର ମୋର ମନେ ନଥିଲା, ତ ମୁଁ ଷ୍ଟାଡ଼ିୟମକୁ ଗଲି, ସେଠି ଅଲରେଡ଼ି ସବୁ ସରିଯାଇଥିଲା। ତାପରେ ଫେରେ ମାମୁଁ ଘରକୁ ଆସିଲି, ମାମୁଁ ଘରେ ଖାଇଲି, ପିଇଲି, ଗପିଲି, ତଥାପି ମୋର ମନେ ନାହିଁ ବ୍ଲଗ୍ କରିବା ପାଇଁ। ଏବେ ଫିଲହାଲ ଆସିଛି ଗୋଟେ ଦୋକାନରେ ବସିଛି, କାହିଁକିନା ଆଜି ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ, ତ ମାମୁଁ ଏବେ ଆମକୁ କହିଲେ ସେଉ ବୁନ୍ଦି ନେବା ପାଇଁ। ଆମେ ଗୋଟେ ଦୋକାନ ଆସି ସେଠି ବସିଛୁ ସେଉ ବୁନ୍ଦି ନେବା ପାଇଁ। ଏଠି ଏଟା କେଉଁ ଯାତ୍ରା ପଡ଼ୁଛି? ଏଇ ଯାତ୍ରାଟା କେଉଁଠି ପଡ଼ୁଛି? ଏଟା କେଉଁଠି ବି? ମାମୁନୁ, ଟିକେ ହାଇ କରିଦେବ। ଝିଅ, ଏମାନେ ସବୁ ଆଜି କମ୍ପିଟିସନରେ ମୋ ସାଙ୍ଗରେ ଯିବେ। ମୁଁ ବି ଦେବି କମ୍ପିଟିସନ୍। ଆମର ତ ଗାଇଜ୍, ଯାତ୍ରା ପଡ଼ୁଛି ଆମ ଘର ପଛ ଗୋଟେ ଯାତ୍ରା ପଡ଼ିବ। ମୁଁ ପ୍ଲାନ୍ କରିଛି ଯିବା ପାଇଁ, ଯଦି ଗଲି ଆପଣଙ୍କୁ ବ୍ଲଗ୍ କରିବି। କହୁଛି।
ଥଣ୍ଡା ହୋଟେଲ।
ହଁ, ମୁଁ ଜାଣିଛି, ମୁଁ ନେଇକି ଯାଇଥିଲି ବା ବିରିୟାନୀ।
ଏ ଯୋଉ ନୂଆ ଏଟା ନୂଆ ହୋଟେଲ ହେଇଯାଇଥିଲା।
ହଁ, ହେଇଟା ବା। ତ ସବୁ ଆଜି କମ୍ପିଟିସନ୍ ଯିବୁ। ମାମୁନ ତାର ଏଠି ପୁରେଇଛି ଇଏ, ଦେଖାନି କ'ଣ ପୁରେଇଛି?
ଏଇ ପେନସିଲ ଆଉ ଏଇଟା।
ଏରା କ'ଣ?
ଏଟା ମାମି।
ଓ, ହାତ ବାନ୍ଧିକି ନେବୁ, ହାତରେ ବାନ୍ଧିକି ନେବୁ ନା? ତ ଡ୍ରେସ୍?
ଡ୍ରେସ୍ ବି ପୁରେଇ ଦେଇଥିଲି।
ଆଉ ପେନସିଲ କଲର?
ଏଟା ଦିଦିର କଲର।
ଦିଦିର ତୁ ପୁରଉନୁ, ଦିଦି ତୋ ବ୍ୟାଗରେ, ତୁ କାହିଁ ତା ଇଏରେ ପୁରେଇ ଦେଇଛୁ? ଆଉ ସବୁ ଯାତ୍ରା। ତ ଏବେ ଆମେ ବସୁଛୁ, ସିତୁ ଅଛି ଏଠି ମାମୁଁ ଡିଗ୍ରୀ କରିବା ପାଇଁ ଆମ ସାଙ୍ଗରେ। ସିତୁ ଆମ କ୍ରିଉ ମେମ୍ବର ନା? ସିତୁ କ୍ରିଉ ମେମ୍ବର ଟିକେ ହାଏ। ତ ଏବେ ତାଙ୍କୁ ନେଇକି ଯାଉଛି ତିନି ଜଣଙ୍କୁ, ତ ଘରକୁ ଯାଇକି ଆପଣମାନଙ୍କୁ ଦେଖାଉଛି।
ହ୍ୟାଲୋ ଗାଇସ୍, ଆମେ ଏବେ ଅଧା ବାଟରେ ହେଇଗଲୁଣୁ, ମାନେ ପାଖାପାଖି ଆମ ସ୍କୁଲ ପାଖରେ ହେଇଗଲୁଣୁ। ତ ଏବେ ଆମେ ଟ୍ରାଭେଲ୍ କରୁଛୁ, ତ ଆଉ ତଥାପି ଆମକୁ ଲାଗିବ 10 ମିନିଟ୍ ଖଣ୍ଡେ ପହଞ୍ଚିବା ପାଇଁ। ତ ଆମେ ଆପଣଙ୍କୁ ଘରେ ପହଞ୍ଚିକି ସବୁ କଥା ଦେଖେଇବୁ।
ତ ଗାଇଜ୍, ଏବେ ଟାଇମ୍ ହେଲାଣି 2:30। ଆଉ ଏବେ ଝିଅର ମୋର ଏବେ ଚଲେଇଛୁ ଯେଉଁ ଇଏ ଆମର କ୍ୟାନଭାସ୍ ପେପରରୁ କାଟୁଛୁ। ସେ ତାର ପୁରା ଡିଟେଲିଂରେ ଏଠି କାଟିଲାଣି। ଇଏ ସବୁ ମୋର ହେଲା କଲର୍। ଆଉ ଏଇଟା ମୋ ପ୍ଲେଟ୍ଟା କୁଆଡ଼େ ଗୋଟେ ଥିଲା, ଗୋଟେ ନର୍ମାଲ୍ ପ୍ଲେଟ୍ଟେ, ସେଥିରେ ମୁଁ ବ୍ଲେଣ୍ଡିଂ କରେ, ବ୍ଲେଣ୍ଡିଂ କରେ, କଲର୍ ପୁରା ବାହାର କରିକି ଇଏ କରେ। ତ ସେଇଟା କୁଆଡ଼େ ହଜିଗଲା, ମୁଁ ଏଇ ପ୍ଲେଟ୍ରେ ଏବେ ୟୁଜ୍ କରୁଛି। ଆଉ ଇଏ ତ ରହିଲା ସ୍କେଲ୍ ଆଉ ସବୁ ବ୍ରସ୍ ତିନି ଚାରିଟା, ମୋର ବେଶୀ ବି ଦରକାର ନାହିଁ। ଏଟା ୱାଟର କଲର୍ ଟ୍ୟୁବ୍ସ ସେଠି, ଆଉ ଅଛି ମୋର କ୍ରେୟନ୍ସ ଆଉ ସବୁ ପେପର ସବୁ ସେଠି ଅଛି। ଆଉ ସେଠୁ ସେପଟେ ଶୋଇଛି, ଇଏ ପୁରା ଡିଟେଲିଂରେ ବସିକି କାଟୁଛି। ତ ଆମର ହବ 5ଟାରେ, 5ଟାରେ ହବ ଷ୍ଟାର୍ଟ ହବ। ତ ଆମେ 3ଟାରେ ଯିମୁ ଅର୍ପିତା ଘରକୁ। ଅର୍ପିତା ଘରକୁ ଗଲେ ସେଠି ଟିକେ ଡିସ୍କସନ୍ କରିମୁ କ'ଣ କରିମୁ କ'ଣ ନାହିଁ। ତାପରେ ଫେର ସେଠି ଦେଖିବା କମ୍ପିଟିସନ୍ରେ କ'ଣ ହେଉଛି କ'ଣ ନାହିଁ। ତ ସେଟା ଆପଣଙ୍କୁ ବ୍ଲଗ୍ରେ ଆଗକୁ ଦେଖିବେ। ତ ଗାଇଜ୍, ଏବେ ଅଲରେଡ଼ି ଭିତରେ ଆସିକି ପହଞ୍ଚି ସାରିଲୁଣୁ। ପହଞ୍ଚିକି ମୁଁ ଫଟୋ ସୁଟ୍ ବି କରିସାରିଲିଣି। ମାମୁନର ଡ୍ରଇଂ କମ୍ପିଟିସନ୍ ହେଲା, ମୁଁ କିଛି ଭିଡ଼ିଓ କରିପାରିଲିନି ତାର, କିନ୍ତୁ ସେ ଅଲରେଡ଼ି ତାର କମ୍ପ୍ଲିଟ୍ କରିସାରିଲେଣି। ବହୁତ ଭଲ କରିଥିଲା। ତ ମୁଁ ସେ ଫଟୋଟା ଗୋଟେ ଫଟୋ, କିନ୍ତୁ ତା ଡ୍ରଇଂର ଫଟୋ ନାହିଁ, କିନ୍ତୁ ତାର ଗୋଟେ ସିଙ୍ଗଲ୍ ଫଟୋ ଅଛି, ପକେଇଦେବି ସାଇଡ଼୍ରେ, ଆପଣ ଦେଖିଦେବେ। ଆଉ ଇଏ ମ୍ୟାଡ଼ାମ୍ ଏଠି ତାଙ୍କର ପ୍ରାକ୍ଟିସ୍ ଚଲେଇଛନ୍ତି। ତମର ତ ଭାଇ ଗଣେଶ ଆଉ ନା?
Hello hello guys, I am kangaroo. ସେପଟେ ଭିତରେ ଝିଅ ଆଉ ସିତୁ ଏଠି ଭିତରେ ବସିଛନ୍ତି, କିନ୍ତୁ ମୋତେ ମନା କରୁଛନ୍ତି ହବନି।
କାହିଁକି ନା ଇଏ ବୁଢାଟା।
ନା, ବୁଢା ନୁହଁ ବେ।
କାହିଁକି ନା ଇଏ ବୁଢାଟା।
ବୁଢା ମାନେ ଆମ ଏଜ୍ ପର୍ଯ୍ୟନ୍ତ ନଥିଲା, କିନ୍ତୁ ଆମେ କରିଛନ୍ତି ଇଏ ଆଉ ମୋର।
ନାଇଁ ତ, ବୁଢା ଲୋକଙ୍କୁ ଆଲାଉ ନାହିଁ ଆଉ।
ଏ ହେ, ତମମାନଙ୍କ ଭିତରେ ମୁଁ ଫେଲ୍ ମାରିଯିବି। ତମେ ଯୋଉ ଏତେ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ସବୁ, ମୁଁ ତା ଭିତରେ ଆଁ କରି ବସିବି। ତମେ ପେନସିଲ୍ ଆର୍ଟ, ମୁଁ ପେଣ୍ଟିଂ କରିବି। ଆଉ ତା ଭିତରେ ମତେ କିଏ ଲାଗୁନି ମୁଁ ୱିନ୍ କଲା ଭଳିଆ। ମୁଁ ବିଲକୁଲ ୱିନ୍ କରିପାରିବିନି।
ବନଉଛି ଆକ୍ଚୁଆଲି ଆଉ ମାନେ ଯୋଉ ତା ୱାଇଫ ଡିମ୍ପଲ ଚିନାକୁ ବନଉଛି, ଏଠି ମୁଁ ବିକ୍ରମ ବତ୍ରା ଆଉ ଜଣେ ହଜବେଣ୍ଡ।
ଏଇଟା କିଆରା ଆଡଭାନୀ।
ଏଇଟା କିଆରା ଭାଇ, କିଆରା ଆଡଭାନୀ ମରିଯିବ ସୁଇସାଇଡ୍ କରିକି ତ ପେଣ୍ଟିଂ। କୋଉଟା ଗୋଟେ ୟାର ମ୍ୟାନେଜର ବସିଛି, ଲିପୁ ସାର୍ ବସିଛନ୍ତି। ଲିପୁ ସାର୍ କ'ଣ? ନା ନା ନା, ହଁ, ବ୍ଲଗ ନା। ଲିପୁ ସାର୍ ଡ୍ରଇଂ ଟିଚର। ଖାଲି ଏକୁଟିଆ ନିବେଦିତା ମ୍ୟାମ୍ ଯେ ସିଏ ଡ୍ରଇଂ ଟିଚର। ତା ମାନେ ଭାଇ ତମର ଏଇଟା, ତମେ ଏଇଟା କରିବ। ଗୋଟେ କାମ କର, ଏମିତି ଆଉଟଲାଇନ୍ ମାରିଦିଅ। ଆଉଟଲାଇନ୍ ମାରି ସେଇଟା ଏମିତି ଦେଇଦେବ ସେଇଠି। ତୁ କୋଉଥିରେ କରିବୁ? ମୁଁ କ୍ୟାନଭାସ୍ ନେଇକି ଆସିବି, ମୁଁ କ୍ୟାନଭାସ୍ ନେଇକି ଆସେ। ଆବେ ମୁଁ କ୍ୟାନଭାସ୍ ନେଇକି ଆସିବି। ସେଇ ଯୋଉ କ୍ୟାନଭାସ୍, ଆବେ ଯୋଉ କ୍ୟାନଭାସ୍ ବୋର୍ଡରେ ଯୋଉ କ୍ୟାନଭାସ୍, ଏଇଟା ସୂତା ଭଳିଆ ଭାଇ। ଏଟା ପୁରା ପେପର ଖାଲି ଖସୁଛି ଯୋଉ ଇଏ ଗୁଡ଼ାକ। ଆବେ ଯୋଉ ଇଏ ଗୁଡ଼ାକ।
ଖସୁଛି। ଅଏଲ୍ ପେଷ୍ଟଲ ମାରିଦେଲେ ନା, ଘଷିଲେ ଏଇଟା ଖସୁଛି ପୁରା। ତମେ ଏଇଟା ପୁରା ସେମ୍ କରିବ ନା? ଭାଇ, ମୁଁ ଆଜି ହାରିଲି ପୁରା ଲାଷ୍ଟ ଆସି। ମୋର କନଫିଡେନ୍ସ ପାଉନି ଏମାନଙ୍କୁ ଦେଖିକି ଆଉ।
ମୁଁ ଯେତେବେଳେ ଠିଆ ହେଲି, ମତେ କାହିଁକି କିଛି କହିଲେ ଯେ ତମ ଏଜ୍ ଗ୍ରୁପର କିଛି ନାହିଁ ବୋଲି ଆମେ
ମୁଁ ତାଙ୍କୁ ମ୍ୟାମ୍କୁ ପଚାରିଲି ନା, ମୁଁ ମ୍ୟାମ୍କୁ ପଚାରିଲି ତ ପେନସିଲ୍ ଆଡ୍ କରୁଛନ୍ତି, ମୁଁ ଏଇନା ମାରିବି ଇଏ ଆଉ।
ତମେ କଲର ଆର୍ଟ କରିବ।
ମୁଁ ପା ଯୋଉ ଇଏ ପା ପେଣ୍ଟିଂ ମାରିବି।
ମୁଁ ସେଠି ନର୍ଭସ୍ ହେଇକି ସବୁ ସାରିଦେବି।
ନା, ମୁଁ ବି ସେଠି ମୋର ଜି ଫାଟିବ। ତ ଚାଲ ଯିବା ଭିତରକୁ।
କରିକି ଦେଇଦବ ହେଲା।
ଟୁ, ହଁ, ମୋର ଜି, ହଁ, ଟୁ ଫାଟିବ। ଚାଲ।
କେବେ ଅଛି ଆମର ମାନେ?
ଇଏ ହଉଛି କ'ଣ ଦେଖା, କ'ଣ ଏଇଟା ଆମ ଦେଖେ ତ, ଇଏଟା ଦେଖା। ସିଦ୍ଧାର୍ଥ ମଲ୍ହୋତ୍ରା ନା ସିଦ୍ଧାର୍ଥ ଦେଖୁନୁ ଏଟା, ସେଟା ଦେଖୁନୁ। ସିଦ୍ଧାର୍ଥ ମଲ୍ହୋତ୍ରା ପ୍ରୋ ମ୍ୟାକ୍ସ, ସିଦ୍ଧାର୍ଥ ମଲ୍ହୋତ୍ରା ଲାଇଟ୍, କିଆରା ଆଡଭାନୀ ପ୍ରୋ ମ୍ୟାକ୍ସ, କିଆରା ଆଡଭାନୀ ଲାଇଟ୍ ନା, ସେ ପ୍ରୋ ମ୍ୟାକ୍ସ, ସେ ଲାଇଟ୍ ଆଉ।
କଣ ତାକୁ ଆଣି ଥୋଇଦବ ନା କଣ?
ହଁ ବେ, ତାଙ୍କ ମୁହଁକୁ ଆଣି ଚିପକେଇ ଦଉନୁ।
ବିକ୍ରମ ବତ୍ରାକୁ ଆଣିନଥିଲେ, ସିଦ୍ଧାର୍ଥ ମଲ୍ହୋତ୍ରାକୁ ଆଣିଥିଲେ। ମୁଁ କଣ ସିଦ୍ଧାର୍ଥ ମଲ୍ହୋତ୍ରାକୁ ଆଣି? ମୁଁ ପରା ଭିଜୁଆଲ ଆର୍ଟୱାର୍କର ଗୋଟେ
ଏଇଟା ତ ପେଣ୍ଟିଂ କରିକି ହେଇଛି ପକ୍କା। ଭାଇ, ମୋର ସବୁ ପେଣ୍ଟରେ, ମୋର ଯେତିକାଙ୍କ ପେଣ୍ଟରେ ମୁଁ କରିଥିବି, ପେଣ୍ଟ କରିଥିବି, ମୋର ଅଧିକାଂଶ ପେଣ୍ଟରେ ସବୁ ଲାଗିଥିବ। ତ ଏବେ ଯିବା। ଏଇ କମ୍ପିଟିଟର ସବୁ ଆଇଲେ ଆମ କମ୍ପିଟିଟର। ତ ଏଇଠି ହେଉଛି ଆମର ପେଣ୍ଟିଂ। ମୁଁ ଆପଣ ଭିତରକୁ ଯାଇକି ଦେଖାଉଛି। ଏଇଟା ଆମର ଷ୍ଟାର୍ଟ ହେଇଗଲାଣି କମ୍ପିଟିସନ୍। ଏଇଟା ମୋ ପେପର। ମୁଁ ଏଇନା ଫଟୋ ଉଠଉଥିଲି, ଲୋକ କହିବେ ମୁଁ ଫଟୋଗ୍ରାଫର ପ୍ଲସ୍ ବ୍ଲଗର ପ୍ଲସ୍ ଇଏ ପ୍ଲସ୍ ପେଣ୍ଟର ହେଲା। ତ ଏଇଠି ଛୁଆମାନେ 16 ବର୍ଷ ଛୁଆ, ଆମେ ଏଠି ଅଲଗା। ଗାଇଜ୍, ମୁଁ ଏବେ ସରିଲା ମୋ କମ୍ପିଟିସନ୍, କେତେବେଳୁ ସରିଲାଣି। ତାପରେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍, ତା ଭିଡ଼ିଓ ତ ଆପଣ ଦେଖିସାରିଥିବେ। ତାପରେ ଫେର ମୁଁ ଏଠି ମୋତେ ଫଟୋଗ୍ରାଫର ହିସାବରେ ସାର୍ ମୋତେ ଆଣିଛନ୍ତି, ମାନେ ସାର୍ ଫଟୋଗ୍ରାଫି ପାଇଁ ଦାୟିତ୍ୱ ମୋତେ ଦେଇଛନ୍ତି। ମୁଁ ସବୁ ଫଟୋଗ୍ରାଫି ସବୁ କରିଚାଲିଛି। ଏବେ ସିତୁ ଯିବାର ଇଚ୍ଛା ନାହିଁ ସିତୁକୁ, କିନ୍ତୁ ମନ ଦୁଃଖ କରିଛି, ତାକୁ ନେଇଯିବେ ବୋଲି। ଚାଲ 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 ଚାଲ, ଦେଖିବା ଗାଇଜ୍, ମୁଁ କ'ଣ ପ୍ରାଇଜ୍ ପାଉଛି କି ପାଉନି, ଦେଖିବା କ'ଣ ହେଉଛି ଗାଇଜ୍।
10 to 6. ତାଙ୍କୁ ଦେଇଛି ଗୋଟେ।
ତ ଗାଇଜ୍, ଏବେ ଟାଇମ୍ ହେଲାଣି 10ଟା 24 ଆଉ ମୁଁ ଘରକୁ ଆସିଲିଣି। ଘରକୁ ଆସିକି ତ ମୁଁ ୟା ପୂର୍ବରୁ ଗୋଟେ ବ୍ଲଗ୍ କଲି, ତ ସେଇଟା କ'ଣ ହେଲା ନା ବ୍ଲର୍ ହେଇଗଲା, ମୋ ଫେସ୍ ବ୍ଲର୍ ହେଇଗଲା, ବ୍ୟାକଗ୍ରାଉଣ୍ଡ ବି ବ୍ଲର୍ ହେଇଗଲା। ତ ତାପରେ ମୁଁ କହିଲି ଦେ ଛାଡ଼, ଆସିକି ଘରେ ମାନେ ଖାଇ ପିଇକି କରିବି, ବ୍ଲଗ୍ ଏଣ୍ଡ କରିବି। ତ ମୁଁ ଏବେ ଗଲି, ବିରିୟାନୀ ନେଇକି ଆସିଲି, ଖାଇଲି। ଖାଇସାରିକି ଗୋଟେ ତ ମୁଁ ଦେଖିଲେ ତ ଆପଣ କମ୍ପିଟିସନ୍ରେ ପାଇଲି ସାର୍ଟିଫିକେଟ୍, ଆଉ ଏଇଟା ଗୋଟେ ପାଇଥିଲି ଚକୋଲେଟ୍ଟେ, ଯେଉଁଟା ମୁଁ ଖୋଲିକି ଖାଉଛି।
ଖାଉଛି। ଆଉ ତ ସାର୍ଟିଫିକେଟ୍ ଆପଣ ଦେଖିଲେ, ଆଉ ସମଥିଙ୍ଗ ଗୋଟେ କ'ଣ ଗିଫ୍ଟ ଭାଉଚର୍ ଦେଇଛନ୍ତି। ତ ଗାଇଜ୍, ମୁଁ ଯେତେବେଳେ ପେଣ୍ଟିଂ ଆକ୍ଚୁଆଲି ମୁଁ ଯେତେବେଳେ କହିଦେଉଛି, ଷ୍ଟାର୍ଟିଂରୁ କ'ଣ ହେଇଛି। ତ ମୁଁ ପେଣ୍ଟିଂ କରିବି ବୋଲି ଯେତେବେଳେ ଜାଣିଲି, ମାନେ ଏମିତି କମ୍ପିଟିସନ୍ ହେଉଛି ବୋଲି, ମୁଁ ଜଣେ ସାର୍କୁ ପଚାରିଲି। ତ ସାର୍ଙ୍କ ସବୁ ମୋତେ ଡିଟେଲ୍ ଦେଇଦେଲେ, ମୁଁ ଆପ୍ଲାଏ କରିଦେଲି, ରେଜିଷ୍ଟ୍ରେସନ୍ କରିଦେଲି। ତ ମୁଁ ସାର୍କୁ ପଚାରିଲି, ସେ ଫୋନ୍ରେ ତିନି ଥର ଚାରି ଥର ଭଳିଆ ପଚାରିଛି ଯେ ସାର୍, ମୁଁ କ'ଣ କରିବି? ସାର୍ କହିଲେ ଯେ ତୋ ଇଚ୍ଛା, ତମକୁ ଫ୍ରିଡ଼ମ୍ ଦିଆହେଲା, ତୁମେ ଯାହା କରିବ। ସେଠି ପହଞ୍ଚିଲି, ପହଞ୍ଚିଲା ପରେ ବି ଦୁଇ ତିନି ଥର ପଚାରିଛି, ସାର୍ କହିଲେ ତମ ଇଚ୍ଛା, ତୁମେ ଯାହା କରିବ। ତାପରେ ମୁଁ ଯେତେବେଳେ ସେତେବେଳକୁ ଗାଇଜ୍ କ'ଣ ହେଇଛି ନା, ସେଥିରେ 10 ଏଜ୍ରୁ ନେଇକି ତିନିଟା ରାଉଣ୍ଡ କମ୍ପିଟିସନ୍ ହେଲା। ହଁ ନା ଆଜ୍ଞା, ତିନିଟା ରାଉଣ୍ଡ କମ୍ପିଟିସନ୍ ହେଲା। ତ ଫାର୍ଷ୍ଟ କେତେ ରାଉଣ୍ଡରୁ କେତେ ଏଜ୍ ପର୍ଯ୍ୟନ୍ତ ମୁଁ ଜାଣିନି, କିନ୍ତୁ ସେକେଣ୍ଡ ରାଉଣ୍ଡ ଯେଉଁ ହେଲା, ସେଇଥିରେ କ'ଣ ହେଇଥିଲା ନା 10 ଏଜ୍ରୁ ନେଇକି 16 ଏଜ୍ ପର୍ଯ୍ୟନ୍ତ ଥିଲା। 10 ଏଜ୍ରୁ 16 ଏଜ୍ ପର୍ଯ୍ୟନ୍ତ ଥିଲା। ତାପରେ 16 ଏଜ୍ ଏବଭ୍, ତ ସେମିତି କିଛି ଏଜ୍ ଲିମିଟ୍ ନଥିଲା। ତ ସେମାନେ ରେଜିଷ୍ଟ୍ରେସନ୍ ସେଇଆ ଦେଇଥିଲେ। ଆମେ କରିସାରିଲା ପରେ ସେମାନେ ଆମକୁ ମନା କଲେ ଯେ ନା, ତୁମେ 16 ବର୍ଷ ଛୁଆଙ୍କ ସାଙ୍ଗରେ ବସିପଡ଼। ଫାର୍ଷ୍ଟ ମନା କଲେ ନା ହେବନି ବୋଲି, ତାପରେ କହିଲେ 16 ବର୍ଷ ପିଲାଙ୍କ ସାଙ୍ଗରେ ବସିପଡ଼। ତାପରେ ଆମେ କହିଲୁ, ବହୁତ କମ୍ପ୍ଲେନ୍ କଲୁ ଯେ ଛୋଟ ଛୁଆଙ୍କ ସାଙ୍ଗରେ ବସିକି କେମିତି କମ୍ପିଟିସନ୍ କରିମୁ, ଆଉ ସେମାନେ ଛୋଟ ଛୁଆମାନେ, ଆମେ ଚାହିଁଲେ ବି ଇଜିଲି ତାଙ୍କ କତିରୁ ଜିତି ପାରିମୁ। ସେତିକି ଜାଣିଛୁ ଯେ ହଁ, ଜିତି ପାରିମୁ ବୋଲି, ବଟ୍ ନିଜ ନିଜ ଭିତରେ, ଛୋଟ ଛୁଆଙ୍କ ଭିତରେ ଗୋଟେ କମ୍ପିଟିସନ୍ କରିକି ଜିତିବାଟା ମାନେ ଭଲ କଥା ନୁହଁ। ସେ ତାଙ୍କ ଭିତରେ କମ୍ପିଟିସନ୍ କରି ସେମାନେ ଜିତନ୍ତୁ। ତ ଆମେ ପାଞ୍ଚ ଜଣ ଟୋଟାଲି ହେଲୁ। ମୋ ସାନ ଭଉଣୀ ଲୋପିତା ନା ଝିଅ, ଆପଣ ତାକୁ ମୁଁ ଯାହା ଆଗରୁ ବ୍ଲଗ୍ରେ କହିଛି ତ ଜାଣିଥିବେ ତାକୁ, ଅର୍ପିତା। ଆଉ ଅର୍ପିତାର ତାର ଜଣେ ମାଉସୀ ପୁଅ ଆଉ ତା ମାଉସୀ ପୁଅର ସାଙ୍ଗ, ସେ ଅର୍ପିତାର ବି ସାଙ୍ଗ କ'ଣ ହେବେ। ଆମେ ଟୋଟାଲି ପାଞ୍ଚ ଜଣ କଲୁ, କମ୍ପିଟିସନ୍ କଲୁ। ଆମେ ଅଲଗା ବସି ପାଞ୍ଚ ଜଣ କଲୁ। ତ କ'ଣ ହେଇଛି ନା, ସେ ଟାଇମିଂ ଦେଲେ 1 ଆୱାର, ସିର୍ଫ 1 ଆୱାର, 1 ଆୱାର ଦେଲେ। ଆକ୍ଚୁଆଲି ଗାଇଜ୍, ମୁଁ ତ 1 ଆୱାର ଭିତରେ ସିର୍ଫ ନର୍ମାଲ୍ ଏମିତି ଆଉଟଲାଇନ୍ ହିଁ ତିଆରି କରେ। ତ 1 ଆୱାର ମୋର ସେଇ ଆଉଟଲାଇନ୍ ହିଁ ପଳାଏ। ତ ସେ 1 ଆୱାର ଦେଲେ, ତା ଭିତରେ ମୁଁ ଟ୍ରାଏ କଲି ଶୀଘ୍ର ଶୀଘ୍ର ସରେଇବା ପାଇଁ। ତ ଗାଇଜ୍, ମୁଁ ଫାର୍ଷ୍ଟ କଲି ଗୋଟେ ସେମାନଙ୍କର। ମୁଁ ସେଇଠି ବି ଅନ୍ the spot ବି ସାର୍କୁ ପଚାରିଛି, ସାର୍, ମୁଁ କ'ଣ କରିବି ବୋଲି। ସାର୍ କହିଲେ ତମ ଇଚ୍ଛା, ଯାହା କର। ତ ମୁଁ ଆଉ ଗୋଟେ ପିଲା ଗୋଟେ ଆସିଥିଲେ, ସିଏ ଗାଇଜ୍ ଏତେ ସୁନ୍ଦର, ଏତେ ଶୀଘ୍ର କରିଦେଲା ଜଗନ୍ନାଥ ନା ସରି, ଆମ ଗଣେଶ ଠାକୁର। ବହୁତ ସୁନ୍ଦର, ବହୁତ ଶୀଘ୍ର କରିଦେଲା। ବଟ୍ ଆକ୍ଚୁଆଲି ତାଙ୍କର ଗୋଟେ ଥିମ୍ ଥିଲା ଯେ ଇଣ୍ଡିପେଣ୍ଡେନ୍ସ ଡେ ଯେହେତୁ, ସେଥିପାଇଁ ସେ ଇଣ୍ଡିପେଣ୍ଡେନ୍ସ ଡେରେ କରିବେ। ତ ସେମିତି କିଛି ଆମକୁ କୁହା ହେଇନଥିଲା। ତ ମୋ ଭଉଣୀ ଲୋପିତା, ସିଏ ତାର କରିଦେଲା ଇଣ୍ଡିପେଣ୍ଡେନ୍ସ ଡେ, ଅର୍ପିତା କରିଦେଲା ଇଣ୍ଡିପେଣ୍ଡେନ୍ସ ଡେ। ମୋ ସାଇଡ଼୍ରେ ଯେଉଁ ପିଲାଟା କରିଥିଲା, ସିଏ ଅବଶ୍ୟ ଭଲ ନ କରୁ, କିନ୍ତୁ ଟ୍ରାଏ କରିଥିଲା ଭଲ କରିବା ପାଇଁ। ସିଏ ଭାରତ ମାତା କରିଥିଲା। ଏତେ ବି ୱାଓ ବାଲା ନୁହଁ, ନର୍ମାଲ ନର୍ମାଲ, ଛୋଟ ଛୁଆ ଯେମିତି କରନ୍ତି। ଖରାପ କହୁନି, ଆକ୍ଚୁଆଲି ମୁଁ ଯାହା ଏକ୍ସପିରିଏନ୍ସ କରିଛି ସେଇଟା ଆପଣଙ୍କୁ କହୁଛି। ଛୋଟ ଛୁଆ ଯେମିତି କରନ୍ତି ଭାରତ ମାତା, ତ ସେ ସେମିତି କରିଦେଇଥିଲେ। ତ ମୁଁ ଫାର୍ଷ୍ଟ ତିରଙ୍ଗା କରିଥିଲି, ମୋ ମୁଣ୍ଡରେ କନସେପ୍ଟ ଭାବିକି ଯାଇଥିଲି ଯେ ଏଇଆ ଏଇଆ କରିବି ବୋଲି। ତ ମୁଁ କରି ବି ଦେଇଥିଲି। କ'ଣ ମୁଣ୍ଡରେ ପଶିଲା ଗାଇଜ୍, ମୁଁ ଜାଣିପାରିଲିନି। ମୁଁ ଭାବିଲି ସେଠି କହୁଛନ୍ତି, ସେଠି ମୁଁ ଅନ୍ the spot ପଚାରିଲି ନା ସାଙ୍ଗେ ସାଙ୍ଗେ ଯେ ସାର୍, ମୁଁ କ'ଣ କରିବି ବୋଲି। ସାର୍ କହିଲେ ଯାହା ଇଚ୍ଛା କର। ତ ମୁଁ ସେଇଟା ଇରେଜ୍ କରିକି ମୁଁ ଜଗନ୍ନାଥ କରିବା ଷ୍ଟାର୍ଟ କରିଦେଲି। ତ ଜଗନ୍ନାଥଙ୍କ ମୁକୁଟ ପେଣ୍ଟ କରିଦେଲି, ତା ବ୍ୟାକଗ୍ରାଉଣ୍ଡ ପେଣ୍ଟ କରିଦେଲି, ତାଙ୍କ ଫେସ୍ ପେଣ୍ଟ କରିଦେଲି। ବଟ୍ ତାଙ୍କ ତଳ ଯେଉଁ କଲର୍ ଫଲର୍ କିଛି ଦେଇପାରିନି, ଏଇଥିପାଇଁ ଯେ ଟାଇମ୍ ପଳେଇଲା। ତ ମୁଁ ଗାଇଜ୍ ଏଇଆ କହୁଥିଲି ଯେ ଯଦି ଆପଣ ଡିସିସନ୍ ନେଉଛନ୍ତି, ତାହେଲେ ଗୋଟିଏ ଡିସିସନ୍ ନିଅନ୍ତୁ। ଦୁଇଟା ଡିସିସନ୍ ନେଲେ କିଛି ବି ହେଇପାରିବନି। ତ ମୁଁ ଯେମିତି ସେଇଠି ସେଇ ସ୍ପଟ୍ରେ ଦୁଇଟା ଡିସିସନ୍ ନେଲି। ଫାର୍ଷ୍ଟ ଗୋଟେ ଡିସିସନ୍ ନେଲି ଏଇଟା କରିବି ବୋଲି ନା, ତାପରେ ଫେରେ ମୁଣ୍ଡକୁ କ'ଣ ଆସିଲା, ଫେରେ ସେଟାକୁ ଇରେଜ୍ କରିକି ଫେରେ ସେଟା ଆଉ ଗୋଟେ ଡିସିସନ୍ ନେଇକି ସେଟା କରିଦେଲି। ତ ମୁଁ ଇଜିଲି ଗାଇଜ୍ କହୁଛି, ଇଜିଲି ମୁଁ ଜିତି ଯାଇଥାନ୍ତି ନା, ଥାର୍ଡ଼ ଆଇଦର ସେକେଣ୍ଡ ଆସି ଯାଇଥାନ୍ତି। ତ ସେଟା ତାଙ୍କ ଥିମ୍ଟା ମୁଁ ଜାଣିନଥିଲି। ତ ଯାହା ହଉ, ହାର ଜିତ ତ ଲାଗି ରହିଥାଏ କମ୍ପିଟିସନ୍ରେ। ଭଉଣୀ, ମୋ ଭଉଣୀ ତ ନିଜ ଭଉଣୀ ବି ଜିତିଲା, ଦୁଇ ଜଣଙ୍କୁ ବି ମୋ ଭଉଣୀ, ସେଟା ବି ଖୁସି ଅଛି। ତ ଆଜିର ବ୍ଲଗ୍ ବସ୍ ସେପର୍ଯ୍ୟନ୍ତ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରି, ସେୟାର କରିକି କମେଣ୍ଟ କରନ୍ତୁ ଯଦି ମୋ ଦ୍ୱାରା କିଛି ଭୁଲ ହେଇଛି। ଦେଖା ହେବ ନୂଆ ବ୍ଲଗ୍, ସେପର୍ଯ୍ୟନ୍ତ ରହିଲି, ବାଏ ବାଏ, ଜୟ ହିନ୍ଦ।